ଟିଭି।
ପୋସ୍କୋର ଜଙ୍ଗଲ ଜମି ଆଇନ ରିପୋର୍ଟ ଉପରେ ଜଙ୍ଗଲ ଓ ପରିବେଶ ବିଭାଗର ତର୍ଜମା ସରିଛି, କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ପଠାଯାଇ ପାରିନାହିଁ। ବିଭାଗୀୟ ତର୍ଜମା ନାଁରେ ଦିନ ଗଡ଼ି ଚାଲିଛି। କେବେ ଦେବେ ରାଜ୍ୟ ସରକାର କେନ୍ଦ୍ର ସରକାର ମାଗିଥିବା ରିପୋର୍ଟ, ଆଉ ଆଗେଇବ ପୋସ୍କୋ ପ୍ରକଳ୍ପ?
ପୋସ୍କୋର ଯାହା କମ୍ପ୍ଲାଏନ୍ସ ରିପୋର୍ଟ ଆସିଯାଇଛି SC ଡିପାର୍ଟମେଣ୍ଟରୁ ଏବଂ ସେଟା ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ତାର ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିସାରିଛନ୍ତି। ଏଇଟା ସରକାରଙ୍କର।
ପୋସ୍କୋ ଏମ୍ଓୟୁର ନବୀକରଣ ଅଟକି ଯାଇଛି। ଏବେ ଆଇନ ବିଭାଗ ପାଖରେ ଚାଲିଛି ତର୍ଜମା। ଜମି ଅଧିଗ୍ରହଣ ଓ ସ୍ଥାନୀୟ ବାସିନ୍ଦାଙ୍କୁ ଚାକିରି ଯୋଗାଇବା ପାଇଁ ପୋସ୍କୋର ସର୍ତ୍ତ ଉପରେ କଥା ଅଟକିଛି।
ପୋସ୍କୋ ପ୍ରକଳ୍ପ ଆରମ୍ଭ ହେବା ପୂର୍ବରୁ ଏମ୍ଓୟୁର ନବୀକରଣ ଆବଶ୍ୟକ, ଯାହାକି ଏପର୍ଯ୍ୟନ୍ତ ହୋଇପାରିନାହିଁ। ପୋସ୍କୋ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ହୋଇଥିବା ଏମ୍ଓୟୁ ତର୍ଜମା କରୁଛି ଆଇନ ବିଭାଗ। କଥା ଅଟକିଛି ସ୍ଥାନୀୟ ବାସିନ୍ଦାଙ୍କୁ ଚାକିରି ଦେବା ନେଇ। ଅଣକୁଶଳୀ, ଅର୍ଦ୍ଧକୁଶଳୀ ଏବଂ କୁଶଳୀ କର୍ମଚାରୀଙ୍କ ଅନୁପାତ ନେଇ ଟଣାଓଟରା ଚାଲିଛି। ଏମ୍ଓୟୁର ଧାରା 19 କକୁ ନେଇ ରାଜ୍ୟ ସରକାର ଓ ପୋସ୍କୋ ମଧ୍ୟରେ ସହମତି ହୋଇପାରୁନାହିଁ। ସେପଟେ ପୋସ୍କୋ କର୍ତ୍ତୃପକ୍ଷ ଅନୁରୋଧ କରିଛନ୍ତି, 16 ଅକ୍ଟୋବର 2008 ମସିହାରେ ସରକାର ଓ ପୋସ୍କୋ ମଧ୍ୟରେ ହୋଇଥିବା ଏକ ଉଚ୍ଚସ୍ତରୀୟ ବୈଠକର ନିଷ୍ପତ୍ତିକୁ ସ୍ଥାନୀୟ ଲୋକ ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାର ଗ୍ରହଣ କରନ୍ତୁ। ଯଦି ଏହାକୁ ରାଜ୍ୟ ସରକାର ଗ୍ରହଣ କରନ୍ତି, ପୁଣି ବିସ୍ଥାପିତମାନେ ଅସନ୍ତୁଷ୍ଟ ହେବେ। କମ୍ପାନୀରେ ଚାକିରି ସର୍ତ୍ତାବଳୀକୁ ନେଇ ଏବେ ରାଜ୍ୟ ସରକାର ଅଡୁଆରେ। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରି ପୋସ୍କୋ ଏମ୍ଓୟୁ ନବୀକରଣ ପ୍ରକ୍ରିୟା ମଧ୍ୟ ବିଳମ୍ବ ହୋଇ ଚାଲିଛି। Bureau report, Kanak TV.